ଓମ୍ ଏକଦନ୍ତ ମହାବୁଦ୍ଧି ସର୍ବସୌଭାଗ୍ୟଦାୟକୋ ସର୍ବସିଦ୍ଧିକରୋ ଦେବୋ ଗୌରୀପୁତ୍ରୋ ବିନାୟକୋ। ଜୟ ମହାବିଦ୍ୟା, ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୁଶୀଲ କୁମାର ଦୀକ୍ଷିତ ଓ ଆପଣ ଦେଖୁଛନ୍ତି ମୋର ଏହି ଚ୍ୟାନେଲ ମହାବିଦ୍ୟା ଆଷ୍ଟ୍ର। ମୁଁ ସ୍ୱାଗତ କରୁଛି ଆଜିର ରାଶିଫଳ ଅଧ୍ୟାୟରେ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଶୀର୍ଷକ ରହିଛି, ଆଜିର ଦିନରେ ଆମେ ସମସ୍ତେ ବାସ୍ତୁଶାସ୍ତ୍ରକୁ ନେଇ ବହୁ ଚିନ୍ତିତ। ଘର ଖଣ୍ଡିଏ କରିବା ପାଇଁ ଆମେ ସମସ୍ତେ ବାସ୍ତୁଶାସ୍ତ୍ରକୁ ପାଥେୟ କରୁଛେ, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆମର କିଛି ନା କିଛି ତ୍ରୁଟି ରହିଯାଉଛି। କାହିଁକି? ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ ବାସ୍ତୁଶାସ୍ତ୍ର ଭିତ୍ତିକ ଘର ଖଣ୍ଡିଏ କରିବାକୁ ଯାଉଛେ, ସର୍ବପ୍ରଥମେ ଆମେ ତା'ର ମୂଳ ତତ୍ତ୍ୱକୁ ବୁଝିବା ଦରକାର। ମୂଳ ତତ୍ତ୍ୱକୁ ବୁଝିବାର କଥା କହିବାର କଥା ହେଉଛି ଏହା ଯେ ଆମେ ପ୍ରଥମେ କେଉଁଠି ଜାଗା ଖଣ୍ଡିଏ କିଣିଛେ, କେଉଁ ଜାଗାରେ ଆମେ ଘର କରୁଛେ, ତା ଆଖପାଖରେ କ'ଣ ଅଛି, ବା ସେ ଯେଉଁ ଜାଗା ଖଣ୍ଡିକ କିଣିଛେ ସେଇ ମାଟିର କିଛି ପରୀକ୍ଷା ମଧ୍ୟ ରହିଛି। ସେ ମାଟିଟି କେଉଁ ବର୍ଣ୍ଣର, କେଉଁ ଜାତିର, କେଉଁ ଗନ୍ଧର, ଏମିତି କିଛି ଅନେକ କିଛି ପରୀକ୍ଷା ସେଇ ଭୂମି ଉପରେ ମଧ୍ୟ ଆମେ କରିପାରିବା। ଆଜିର ଏଇ ମହରଗ ଯୁଗରେ ଜମି ଖଣ୍ଡିଏ କାହାକୁ ବା ମିଳୁଛି ବା କାହାକୁ ମିଳିପାରୁନି, ବା ଯେଉଁଠି ଯେପରି ଜମି ମିଳିଲା ସେଠି ଲୋକ ଘର କରି ରହିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ଆମେ ରହିଲେ ମଧ୍ୟ ଯେଉଁ ଜାଗା ଖଣ୍ଡିକ ଆମେ କିଣିଲେ, ତାକୁ ଯଦି ପ୍ରଥମରୁ ଆମେ ତା'ର ସବୁ ବାସ୍ତୁଶାସ୍ତ୍ର ସମ୍ମାନୀୟ ବିଚାରଧାରା ଭିତରେ ତାକୁ ଆମେ ନେବା, ତାହେଲେ ଆମ ମନ ମାନସିକତାଟା ସେଇ ବାସ୍ତୁଶାସ୍ତ୍ର ପ୍ରତି, ପ୍ରତ୍ୟେକ ଜିନିଷ ପ୍ରତି ଆମକୁ ଧ୍ୟାନ ଆକର୍ଷିତ କରିବ ଓ ଆମେ ଘର ଖଣ୍ଡିକ ଅତି ଅତି ସୁନ୍ଦରତାର ସହ କରିପାରିବା। ତେଣୁ ମୋର ଏଇ ଚ୍ୟାନେଲରେ ବାସ୍ତୁଶାସ୍ତ୍ର ଭିତ୍ତିକ ଅନେକ ଏପିସୋଡ଼ ପଡ଼ିଛି, ଯାହା ଜମି କିଣାକିଣିକୁ ନେଇକିରି ପଡ଼ିଛି। କିପରି ଆମେ ଜମିଟି ପରୀକ୍ଷା କରିବା, ତାର ଜାତି କ'ଣ, ତାର ଗନ୍ଧ କ'ଣ, ତାର ବର୍ଣ୍ଣ କ'ଣ, କ'ଣ ସେ ଫଳ ଆପଣଙ୍କୁ ଦେବ, ଏଇସବୁ ବିଷୟରେ ମୋର ଏପିସୋଡ଼ଟିଏ ମଧ୍ୟ ପଡ଼ିଛି। ଏମିତି ଅନେକ ଏପିସୋଡ଼ ଜମି କିଣାକୁ ନେଇ ପଡ଼ିଛି, ଯାହା ପ୍ରାଥମିକ ଜ୍ଞାନ ନେବା ନିହାତି ଦରକାର ଏହି ବାସ୍ତୁଶାସ୍ତ୍ର ଭିତ୍ତିକ ଘର ଖଣ୍ଡିଏ କରିବା ପାଇଁ। ତେଣୁ I ବଟମରେ କ୍ଲିକ୍ କରି ଆପଣ ସେଇ ଏପିସୋଡ଼ ଗୁଡ଼ିକ ଦେଖନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆଜିର ରାଶିଫଳ ଜାଣିବା ଆଗରୁ ଆସନ୍ତୁ ଜାଣିନେବା ଆଜିର ଦିନପଞ୍ଜି କ'ଣ କହୁଛି। ଆଜି ହେଉଛି 1 ମଇ 2025 ମସିହା, ବୈଶାଖ ଶୁକ୍ଳପକ୍ଷ ଚତୁର୍ଥୀ, ଦିବା 11 ଘଣ୍ଟା 24 ପରେ ପଞ୍ଚମୀ, ଗୁରୁବାର। ମୃଗାଶିରା ନକ୍ଷତ୍ରରେ ଚନ୍ଦ୍ର ଦିବା 2 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ପରେ ଆର୍ଦ୍ରା ନକ୍ଷତ୍ରକୁ ଯିବେ। ସେହିପରି ମିଥୁନ ରାଶିରେ ଚନ୍ଦ୍ର ଅହୋରାତ୍ର ପର୍ଯ୍ୟନ୍ତ। ତେଣୁ ନବଜାତ ଶିଶୁମାନଙ୍କର ଆଜିର ଦିନରେ ଜନ୍ମ ହେଲେ ମିଥୁନ ରାଶି ମୃଗାଶିରା ନକ୍ଷତ୍ର ଓ ସମୟାନୁକ୍ରମେ ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ହେବାର ଜଣାଯାଏ। ଦର୍ଶକ ବନ୍ଧୁ, ଆଜିର ଦିନରେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତବାର। ସେହିପରି କନ୍ୟା ରାଶି ପୁରୁଷ ଓ ବିଛା କୁମ୍ଭ ରାଶି ମହିଳାମାନଙ୍କର ଘାତଚନ୍ଦ୍ର। ତେଣୁ ଆଜିର ଦିନରେ ଏହି ରାଶି ବ୍ୟକ୍ତିବିଶେଷମାନେ ନିଜ ପ୍ରତି ଯଥେଷ୍ଟ ସତର୍କତା, ସାବଧାନତା ସହ ଦିନଚର୍ଯ୍ୟା କରିବା ନିହାତି ଆବଶ୍ୟକ। ସେହିପରି ନକ୍ଷତ୍ର ଶୁଦ୍ଧି ବିଷୟରେ ଯଦି ଆମେ ଜାଣିବା, ଅଶ୍ୱିନୀ କୃତିକା ମୃଗାଶିରା, ପୁନର୍ବସୁ ପୁଷ୍ୟା ମଘା, ଉତ୍ତର ଫାଲ୍ଗୁନି ଚିତ୍ରା ବିଶାଖା, ଅନୁରାଧା ମୂଳା ଉତ୍ତରାଷାଢ଼ା, ଧନିଷ୍ଠା ପୂର୍ବ ଭାଦ୍ରପଦ ଉତ୍ତର ଭାଦ୍ରପଦ ନକ୍ଷତ୍ରମାନଙ୍କର ତାରାଚନ୍ଦ୍ର ଶୁଦ୍ଧି। ଆଜିର ଦିନରେ ବେଲୁଅ ଫଳ ଖାଇବାକୁ ମନା କରାଯାଇଛି ବା ବିଲ୍ୱ ଫଳ ଆଜି ଗ୍ରହଣ ନ କରିବା ଶରୀର ପକ୍ଷେ ହିତକାରୀ ହେବ। ସେହିପରି ଆଜିର ଦିନରେ ଶୁଭକର୍ମ କ'ଣ କରାଯାଇପାରିବ ସେ ବିଷୟରେ ଯଦି ଆଲୋଚନା କରିବା, ନାମକରଣ, ଚୂଡ଼ାକରଣ, କର୍ଣ୍ଣବେଧ, ବିଦ୍ୟା ଆରମ୍ଭ, ବାଣିଜ୍ୟ ଆରମ୍ଭ, ଦେବତା ପ୍ରତିଷ୍ଠା, ଗୃହ ପ୍ରବେଶ ବା ଗୃହ ପ୍ରତିଷ୍ଠା, ମୃଗାଶିରା ନକ୍ଷତ୍ରରେ ଦିବସ ବେଳାରେ ବିବାହ ପାଣି ଗ୍ରହଣ ଆଜି ଭଳି ଦିନରେ ଆମେ କରିପାରୁଛେ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନରେ କ'ଣ ରହିଛି 12ଟି ରାଶିକୁ ମେଷଠାରୁ ମୀନ ପର୍ଯ୍ୟନ୍ତ ପ୍ରତ୍ୟେକ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଶୁଭ ଅଶୁଭ ଫଳ ବା କ'ଣ କରିବା ଆମେ ଆଜି ପ୍ରତିକାର। ସର୍ବପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ।
ଆଜିର ଦିନଟି ଆପଣଙ୍କ ପାଇଁ ଅତି ଶୁଭକାରୀ ହେବାର ଦେଖାଯାଏ। ଧନଲାଭ, ନୂତନ ବସ୍ତ୍ର ଖଣ୍ଡିଏ ଆଜି ଆପଣ ପରିଧାନ କରିପାରନ୍ତି ବା କେହି ଆପଣଙ୍କୁ ଦେଇପାରନ୍ତି। ସେହିପରି ଶରୀରରେ ଅନେକ କିଛି ଯାହା ରୋଗ ତ୍ରୁଟି ଥିଲା, ତାହା ଆଜି ଆପଣଙ୍କୁ ନିରୋଗକାୟା କରିବାର ମଧ୍ୟ ଦେଖାଯାଏ। ଅତି ଖୁସିରେ ଆଜି ଆପଣ ନିଜ ଘରେ ବା ବାହାରେ ବା ବନ୍ଧୁଗହଣରେ ବସବାସ କରିବାର ମଧ୍ୟ ଜଣାଯାଏ। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଅତି ଉନ୍ନତିର ଦିନ ବୋଲି ଜଣାଯାଏ। ମାତ୍ର ଅଯଥା ଶତ୍ରୁଠାରୁ ଟିକେ ବଞ୍ଚି ରହିବା ଆଜିର ଦିନରେ ନିହାତି ଆବଶ୍ୟକ। ସେହିପରି ବନ୍ଧୁଙ୍କ ଠାରୁ କିଛି କଷ୍ଟ ଆପଣଙ୍କୁ ମିଳିପାରେ। ପେଟ ଜନିତ କିଛି ଯନ୍ତ୍ରଣା ଆପଣ ଭୋଗିପାରନ୍ତି। କ'ଣ କରିବା ପ୍ରତିକାର? ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରଟିକୁ ଆଜିର ଦିନରେ ପ୍ରାତଃ କାଳରେ ଗାଧୋଇ ସାରି ଜପ କରନ୍ତୁ ଓ ହନୁମାନଙ୍କର ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନଟି ସେତେଟା ଶୁଭକାରୀ ନ ହୋଇପାରେ, ତେଣୁ ସତର୍କତା ସାବଧାନତା ନିହାତି ଆବଶ୍ୟକ। ଧନହାନିର ଯୋଗଟିଏ ଆଜି ରହିଛି। ମାନସିକ ଦୁଶ୍ଚିନ୍ତାରେ ଆଜି ଆପଣ ପଡ଼ିଯାଇପାରନ୍ତି। ନେତ୍ରରେ କିଛି ପୀଡ଼ା ହେଇପାରେ ବା ଚକ୍ଷୁଜନିତ କିଛି ପୀଡ଼ା ଆପଣ ଭୋଗିପାରନ୍ତି। ସେହିପରି ଶତ୍ରୁଠାରୁ ଆଜି ଆପଣ ଜୟଲାଭ କରିବେ। ଶତ୍ରୁ ଯାହା ଆପଣଙ୍କ ପାଇଁ ବିଗତ ଦିନରେ ଅନିଷ୍ଟକାରୀ ଥିଲେ, ଆଜି ଆପଣଙ୍କ ତାଙ୍କଠାରୁ ଜୟଲାଭ କରୁଛନ୍ତି। ଶରୀରରେ କିଛି ଆରୋଗ୍ୟତା ବା ଆଶ୍ୱସ୍ତି ଆଜି ଆପଣ ଲାଭ କରିବେ। କ'ଣ କରିବେ ପ୍ରତିକାର? ଓମ୍ ସୋମ ଶୁକ୍ରାୟ ନମଃ ଏହି ମନ୍ତ୍ରଟିକୁ ପ୍ରାତଃକାଳରେ ସ୍ନାନ ପରେ ଜପ କରନ୍ତୁ ଓ ଦୁର୍ଗାଙ୍କୁ ସୁଗନ୍ଧି ପୁଷ୍ପଟିଏ ଅର୍ପଣ କରି, ଘୃତଦୀପଟିଏ ଅର୍ପଣ କରି, ପୂଜା ଅର୍ଚ୍ଚନା କରି ଦିନଚର୍ଯ୍ୟା କରନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଦିନଟି ଅତି ଉତ୍ତମ ଯିବାର ଦେଖାଯାଏ। ସୁସମାଚାର କିଛି ଆପଣଙ୍କୁ ଆଜି ମିଳିବ ବା ସୁଖଦ କିଛି ବ୍ୟବସ୍ଥା ଆପଣଙ୍କ ପାଇଁ ଆଜି ହେଇପାରେ। ସେହିପରି ବାଣୀରେ ଟିକେ ସଂଯମତା ଆଜି ରକ୍ଷା କରନ୍ତୁ। ବାଣୀର କଠୋରତା କାହା ମନରେ କଷ୍ଟ ଦେଇପାରେ, ସେଥିପ୍ରତି ଟିକେ ସଜାଗ ହୁଅନ୍ତୁ। ପିତ୍ତ ରୋଗର ଶିକାର ହେଇପାରନ୍ତି। ଶରୀରରେ ପିତ୍ତଜନିତ ବ୍ୟାଧି ସୃଷ୍ଟି ହେବାର ଦେଖାଯାଏ। ସେହିପରି ଖଳ ପ୍ରକୃତି ଲୋକଙ୍କ ଠାରୁ ଟିକେ ଦୂରରେ ରହିବା ଆଜିର ଦିନରେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କ'ଣ କରିବେ ପ୍ରତିକାର? ଓମ୍ ବୁମ୍ ବୁଦ୍ଧାୟ ନମଃ ଏହି ମନ୍ତ୍ରଟିକୁ ପ୍ରାତଃକାଳରେ ସ୍ନାନ ପରେ ଜପ କରନ୍ତୁ। ବିଷ୍ଣୁ ମନ୍ଦିରରେ ଯାଇ ଘୃତଦୀପଟିଏ ଅର୍ପଣ କରି ନାରାୟଣଙ୍କୁ ଦର୍ଶନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଅଯଥା ଖର୍ଚ୍ଚ ପ୍ରତି ସାବଧାନ ହୁଅନ୍ତୁ। ମାନସିକ ଅଶାନ୍ତି ଠାରୁ ଟିକେ ଦୂରେଇ ରୁହନ୍ତୁ। ଶରୀରରେ କିଛି ନା କିଛି ବ୍ୟଥା ଆଜିର ଦିନରେ ଆପଣଙ୍କ ଠାରେ ଦେଖାଯାଏ, ତେଣୁ ସେଥିପ୍ରତି ମଧ୍ୟ ସତର୍କ ରୁହନ୍ତୁ। କାର୍ଯ୍ୟରେ ବାଧା ଯେହେତୁ ଦେଖାଯାଉଛି, ସତର୍କତାର ସହ ସାବଧାନତାର ସହ କାର୍ଯ୍ୟରତ ରୁହନ୍ତୁ। ନିଜ ଲୋକଙ୍କ ଠାରୁ ଆପଣଙ୍କୁ ଅଶାନ୍ତି ମିଳୁଛି, ତେଣୁ ନିଜ ଲୋକଙ୍କ ପାଖରେ ଟିକେ ଜଗି ରଖିକିରି ଆଜିର ଦିନରେ କାର୍ଯ୍ୟରତ ରୁହନ୍ତୁ। ସେହିପରି କୁପ୍ରକୃତି ଲୋକଙ୍କ ଠାରୁ ଟିକେ ଦୂରେଇ ରହିବା ଆଜିର ଦିନରେ ଆପଣଙ୍କ ପାଇଁ ଭଲ ହେଇପାରେ। କ'ଣ କରିବା ପ୍ରତିକାର? ଓମ୍ ଚନ୍ଦ୍ରମସେ ନମଃ ଏହି ମନ୍ତ୍ରଟିକୁ ପ୍ରାତଃକାଳରେ ସ୍ନାନ ପୂର୍ବକ ଜପ କରନ୍ତୁ ଓ ଶିବ ମନ୍ଦିର ଯାଇକିରି ଟିକେ ଶିବଙ୍କୁ ଦର୍ଶନ କରନ୍ତୁ ବା ଜଳଲାଗି କରନ୍ତୁ। ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ସିଂହରାଶି ବିଷୟରେ। ମନଟି ଆଜି ଆପଣଙ୍କର ଅତି ପ୍ରଫୁଲ୍ଲିତ ରହିବ। ଆଜି ପ୍ରସନ୍ନଚିତ ହୋଇ ଆପଣ ପ୍ରତ୍ୟେକ କାର୍ଯ୍ୟ କରିବାର ଦେଖାଯାଏ। ଘରକୁ ଅତିଥି ଅଭ୍ୟାଗତଙ୍କର ଆଗମନ ରହୁଛି। ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣ କିଛି ନା କିଛି ଲାଭ ନିଶ୍ଚିନ୍ତ ପାଉଛନ୍ତି, କିନ୍ତୁ ଅପରପକ୍ଷରେ କିଛି ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କୁ ହେଉଛି। କିଛି କୁଟୁମ୍ବୀୟ ଚିନ୍ତା ବା କ୍ଲେଶ ମଧ୍ୟ ଆପଣଙ୍କୁ ଆଜିର ଦିନରେ ରହିପାରେ। କ'ଣ କରିବେ ପ୍ରତିକାର? ଓମ୍ ଘୃଣୀଶ୍ୱରୀୟ ଆଦିତ୍ୟାୟ ନମଃ ଏହି ମନ୍ତ୍ରଟିକୁ ପ୍ରାତଃକାଳରେ ସ୍ନାନ ପରେ ଜପ କରନ୍ତୁ ଓ ସ୍ନାନ ଉପରାନ୍ତେ ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟଦାନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଅଭିଳଷିତ କାର୍ଯ୍ୟ ସିଦ୍ଧି ହେବ। ବହୁଦିନର କିଛି ଇଚ୍ଛା ବା ଆକାଂକ୍ଷା ଆଜିର ଦିନରେ ଆପଣଙ୍କର ପରିପୂର୍ଣ୍ଣ ହୋଇପାରେ। ସେହିପରି ପ୍ରତ୍ୟେକ କାର୍ଯ୍ୟରେ ଆପଣ ସିଦ୍ଧି ଲାଭ କରିବେ ବା ସଫଳତାର ସହ ଆଜିର ଦିନଚର୍ଯ୍ୟା ଆପଣଙ୍କର ଯିବାର ଦେଖାଯାଏ। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆଜିର ଦିନରେ ଆପଣ ଉତ୍ତମ ଫଳ ପାଉଛନ୍ତି। କୌଣସି ଜମି ଜମାରୁ ଆପଣଙ୍କୁ ଲାଭ ମିଳିପାରେ ବା କୌଣସି ଜମି ଜମା ବା ଭୂମି ଆପଣ କ୍ରୟ ପାଇଁ ଚିନ୍ତା କରିପାରନ୍ତି କିମ୍ବା ଆଡ଼ଭାନ୍ସ ଦେଇପାରନ୍ତି ବା ଆଜିର ଦିନରେ ରେଜିଷ୍ଟ୍ରି ମଧ୍ୟ କରିପାରନ୍ତି। ସେହିପରି କିଛି ନିତ୍ୟ ଆବଶ୍ୟକୀୟ ଘରକରଣା ବସ୍ତୁ ଆପଣ ଘରକୁ ଆଜି ଆଣିବାର ଜଣାଯାଏ। କ'ଣ କରିବେ ପ୍ରତିକାର? ଓମ୍ ବୁମ୍ ବୁଦ୍ଧାୟ ନମଃ ଏହି ମନ୍ତ୍ରଟିକୁ ପ୍ରାତଃକାଳରେ ସ୍ନାନ ପୂର୍ବକ ଜପ କରନ୍ତୁ ଓ ନାରାୟଣଙ୍କୁ ତୁଳସୀ ଅର୍ପଣ କରି ନାରାୟଣଙ୍କୁ ଦର୍ଶନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଦିନଟି ଆଜି ସେତେ ଭଲ ଯିବାର ଜଣାଯାଏନି। ଶରୀରଟି ଆପଣଙ୍କୁ ଆଜି ରୋଗାକ୍ରାନ୍ତ ପରି ଲାଗିବ। ସନ୍ତାନ ପକ୍ଷରେ କିଛି କଷ୍ଟ ଆଜି ଦେଖାଯାଏ ବା ସନ୍ତାନ ସନ୍ତତିମାନଙ୍କୁ ନେଇ ଆପଣ ଆଜି ଦିନରେ ଚିନ୍ତିତ ରହିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟଟିକୁ ଜଗି ରଖି କରନ୍ତୁ, କାହିଁକି ନା ଆଜିର ଦିନରେ ବ୍ୟବସାୟିକ ହାନି ହେବାର ଜଣାଯାଏ। ଚେଷ୍ଟା କରିବା କାହାକୁ ମନା ନାହିଁ, କିନ୍ତୁ ଆଜିର ଦିନରେ ତୁଳାରାଶିର ବ୍ୟକ୍ତି ବିଶେଷମାନେ କୌଣସି ଦୁଃଚେଷ୍ଟା କରନ୍ତୁ ନାହିଁ, ଯାହା ଆପଣଙ୍କୁ ବିଫଳତା ଦେଉଛି। ଅରୁଚିକର ଖାଦ୍ୟ ପ୍ରତି ସାବଧାନ ରୁହନ୍ତୁ। ଗରିଷ୍ଠ ଖାଦ୍ୟ ଆଜିର ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ହାନିର କାରଣ ହେଇପାରେ। କିଛି କ୍ଷେତ୍ରରୁ କିଛି ଧନ ଅର୍ଜନର ରାସ୍ତା ଆଜି ପ୍ରଶସ୍ତ ହେବାର ମଧ୍ୟ ଜଣାଯାଏ। ତେଣୁ କ'ଣ କରିବେ ପ୍ରତିକାର? ଓମ୍ ସୋମ ଶୁକ୍ରାୟ ନମଃ ଏହି ମନ୍ତ୍ରଟିକୁ ଯଥେଷ୍ଟ ମାତ୍ରାରେ ସ୍ନାନ ଉପରାନ୍ତେ ଜପ କରନ୍ତୁ ଓ ଦେବୀ କମଳାତ୍ମିକାଙ୍କୁ ପୂଜା କରନ୍ତୁ ବା ମହାଲକ୍ଷ୍ମୀଙ୍କୁ ଦୀପଟିଏ ଦାନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ରୋଗ ଶୋକର ଭୟ ଆଜି ଆପଣଙ୍କୁ ଦେଖାଯାଏ। ପେଟଜନିତ ସମସ୍ୟା, ଗ୍ୟାସ୍ ବା ବଦହଜମି ପରି ବେମାରୀ ମଧ୍ୟ ଆଜିର ଦିନରେ ଆପଣଙ୍କ ଠାରେ ଦେଖାଯାଉଛି। ସେହିପରି ଅଯଥା ଝଗଡ଼ା ଝାଣ୍ଟି ଠାରୁ ଟିକେ ଦୂରରେ ରହିବା ଆଜିର ଦିନରେ ନିହାତି ଆବଶ୍ୟକ। ହିଂସ୍ରକ ଜନ୍ତୁଙ୍କ ଠାରୁ ଟିକେ ସାବଧାନ ଆଜି ନିହାତି ରୁହନ୍ତୁ। ବ୍ୟବସାୟୀମାନେ ଜଗି ରଖିକିରି ବ୍ୟବସାୟ କରନ୍ତୁ, କାହିଁକି ନା ଆଜିର ଦିନଟି ଆପଣଙ୍କୁ ବ୍ୟବସାୟରେ ଅନେକ କ୍ଷୟକ୍ଷତି ଦେଇଦେଇପାରେ। କୌଣସି ନା କୌଣସି କ୍ଷେତ୍ରରେ ଆପଣ ମତଭେଦର ଶିକାର ହୋଇପାରନ୍ତି। କୁତ୍ସିତ ଚିନ୍ତା ଠାରୁ ଟିକେ ଦୂରେଇ ରୁହନ୍ତୁ। କ'ଣ କରିବା ପ୍ରତିକାର? ଓମ୍ ଭୈମାୟ ନମଃ ଏହି ମନ୍ତ୍ରଟିକୁ ସ୍ନାନ ପରେ ଯଥେଷ୍ଟ ଜପ କରନ୍ତୁ ଓ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରନ୍ତୁ ବା ଲକ୍ଷ୍ମୀ ନୃସିଂହଙ୍କ ପାଖରେ ଘୃତ ଦୀପଟିଏ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ହର୍ଷ ଉଲ୍ଲାସରେ ଆଜିର ଦିନଟି ଆପଣଙ୍କର ବିତିବାର ଦେଖାଯାଏ। ବନ୍ଧୁବାନ୍ଧବ କିମ୍ବା ସଭା ସମିତି କିମ୍ବା ସାଙ୍ଗଠନିକ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ଅନେକ କ୍ଷେତ୍ରରୁ କିଛି ଧନ ଆଗମ ମଧ୍ୟ ଆଜିର ଦିନରେ ଦେଖାଯାଏ। ଆପଣଙ୍କର ପାରିଦର୍ଶିତା ଆଜିର ଦିନରେ ଆପଣଙ୍କୁ ଯଶଖ୍ୟାତି ବା ପଦମର୍ଯ୍ୟାଦା ଦେବାରେ ସକ୍ଷମ ହେଉଛି। ସ୍ତ୍ରୀଙ୍କ ଠାରୁ ସୁଖ ବା ସାଂସାରିକ ସୁଖ ଆଜିର ଦିନରେ ଆପଣଙ୍କୁ ମିଳିବାର ଜଣାଯାଏ। ମାତ୍ର ଟିକେ ସାବଧାନତା ରହିବେ ଆଘାତ ପ୍ରତି। କୌଣସି ଧାରୁଆ ଅସ୍ତ୍ର ହେଉ କିମ୍ବା କୌଣସି ଜାଗାରେ ଆପଣଙ୍କୁ ଆଜି ଆଘାତ ଲାଗିଯିବା ପରି ଭୟଟିଏ ରହିଛି। କିଛି ନା କିଛି କାରଣରୁ କିଛି ଋଣ ଆପଣ ଆଜି ହାତକୁ ନେଇପାରନ୍ତି। ସେହିପରି ଚାକିରି କ୍ଷେତ୍ରରେ ଟିକେ ସାବଧାନତା ନିହାତି ରହିବେ, କାହିଁକି ନା ପଦଚ୍ୟୁତି ବା ସହକର୍ମୀଙ୍କ ସହ ମତଦ୍ୱେଷ ହେଇଯାଇପାରେ। ତେଣୁ କ'ଣ କରିବେ ପ୍ରତିକାର? ଓମ୍ ବ୍ରୋମ୍ ବୃହସ୍ପତୟେ ନମଃ, ଏହି ମନ୍ତ୍ରଟିକୁ ସ୍ନାନ ଉପରାନ୍ତେ ଜପ କରନ୍ତୁ। ଶିବାଳୟରେ ଜଳଲାଗି କରି ଶିବ ଦର୍ଶନ କରନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତି ବିଶେଷମାନେ ଯଦି ଶରୀରଟି ରୋଗାକ୍ରାନ୍ତ ଅଛି, ଆଜିର ଦିନରେ ଆପଣ ରୋଗମୁକ୍ତି ହେବାକୁ ଯାଉଛନ୍ତି। ଶତ୍ରୁମାନେ ଯଦି ହଇରାଣ ହରକତ କରୁଥିଲେ, ଆଜିର ଦିନରେ ଆପଣଙ୍କ ଠାରେ ସେମାନେ ସରେଣ୍ଡର କରିବେ ବା ଆପଣ ଆଜି ଶତ୍ରୁଜୟୀ ହେବାକୁ ଯାଉଛନ୍ତି। ସେହିପରି ଘରେ ଗୋଟିଏ ଆମୋଦ ପ୍ରମୋଦର ବାତାବରଣ ରହୁଛି ଓ ଆପଣଙ୍କ ଦ୍ୱାରା ତାହା ସଞ୍ଚାଳିତ ହେଉଛି। ମାତ୍ର ଟିକେ ପେଟ ରୋଗ ପ୍ରତି ସାବଧାନ ରୁହନ୍ତୁ। ପେଟଜନିତ ଯନ୍ତ୍ରଣା ଆଜିର ଦିନରେ ଯଥେଷ୍ଟ ଦେଖାଯିବାର ଜଣାଯାଏ। ସେହିପରି ଭାଇଙ୍କ ସହ କିଛି ମତଭେଦ ହେଇଯାଇପାରେ ଛୋଟ ଛୋଟ କଥାକୁ ନେଇ, ସେଥିପ୍ରତି ଟିକେ ସାବଧାନତା ରକ୍ଷା କରନ୍ତୁ। ତେଣୁ କ'ଣ କରିବା ପ୍ରତିକାର? ଓମ୍ ସମ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରଟିକୁ ସ୍ନାନ ଉପରାନ୍ତେ ଜପ କରନ୍ତୁ। ଯଥେଷ୍ଟ ସଂଖ୍ୟାରେ ଜପ କରି ଏହି ଦିନରେ କାଳୀଙ୍କର ଦର୍ଶନ କରନ୍ତୁ ବା କାଳୀଙ୍କୁ ଦୀପଦାନ କରନ୍ତୁ ଓ ମାଙ୍କ ପାଖରେ ଶରଣାତ୍ପନ୍ନ ହୋଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଯିବା ଆସିବା କଲାବେଳେ ଟିକେ ସତର୍କତା ଆଜିର ଦିନରେ ନିହାତି ଆବଶ୍ୟକ, କାହିଁକି ନା କୌଣସି ନା କୌଣସି ଦିଗରୁ ଆପଣଙ୍କର ଯାତାୟାତରେ କିଛି ବିଘ୍ନ ହେଇପାରେ ବା କିଛି ଆଘାତ ଆପଣଙ୍କୁ ଲାଗିଯାଇପାରେ। ସେହିପରି ମନଟିକୁ ଅଶାନ୍ତିକର ପରିସ୍ଥିତି ଭିତରୁ ଆଣି ଶାନ୍ତ ପରିବେଶ ଭିତରେ ଆପଣ ଦିନଚର୍ଯ୍ୟା କରନ୍ତୁ, କାହିଁକି ନା ମନଟି ଆପଣଙ୍କର ଆଜିର ଦିନରେ ଅଶାନ୍ତିକର ହେବାର ଜଣାଯାଏ। ସେହିପରି ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା, ଦେହ ମୁଣ୍ଡ ଦରଜ ବା କୌଣସି ସଦ୍କର୍ମଜନିତ ପୀଡ଼ା ଆଜିର ଦିନରେ ଆପଣଙ୍କୁ ହେବାର ଜଣାଯାଏ। ମାତ୍ର ଆଜିର ଦିନରେ ଆପଣ ଅନେକ ଶତ୍ରୁଙ୍କ ଠାରୁ ଜୟଯୁକ୍ତ କରିବେ ବା ଗୁପ୍ତ ଶତ୍ରୁ କିଏ କ'ଣ ଆପଣଙ୍କୁ ଅସୁବିଧାରେ ପକାଉଥିଲା, ତାହା ଆଜି ଆପଣ ଜାଣିପାରିବେ। ତେଣୁ କ'ଣ କରିବା ପ୍ରତିକାର? ଓମ୍ ସମ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରଟିକୁ ଯଥେଷ୍ଟ ଜପ କରନ୍ତୁ ସ୍ନାନ ଉପରାନ୍ତେ ଓ ମା କାଳୀଙ୍କୁ ଦର୍ଶନ କରନ୍ତୁ, ଘୃତ ଦୀପଟିଏ ଦାନ କରନ୍ତୁ, ଅଶ୍ୱତ୍ଥ ଗଛରେ ଜଳଦାନ କରନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମୀନରାଶି ବିଷୟରେ। ମୀନରାଶିର ବ୍ୟକ୍ତି ବିଶେଷମାନେ ମନରେ ଗୁଡ଼ିଏ ଭୟ, ଶଙ୍କା, ଭ୍ରାନ୍ତି ରଖିକିରି ଆଜି ଆପଣ ଦିନଚର୍ଯ୍ୟା କରୁଛନ୍ତି। ପେଟଜନିତ ସମସ୍ୟା ମଧ୍ୟ ଆଜି ରହୁଛି। ଗ୍ୟାସ୍, ବଦହଜମି ପରି ବେମାରୀ ଆଜି ଆପଣଙ୍କୁ ବହୁ ହନ୍ତସନ୍ତ କରିବାର ଦେଖାଯାଏ। ନିଜ ଲୋକଙ୍କ ସହ ଝଗଡ଼ାଝାଣ୍ଟି ବା ମାନମନାନ୍ତର ଠାରୁ ଟିକେ ଆଜି ଦିନରେ ଦୂରେଇ ରହିବା ନିହାତି ଆବଶ୍ୟକ। ମାନସିକ ଚଞ୍ଚଳତାରେ ଟିକେ ନିୟନ୍ତ୍ରଣ ଆଣନ୍ତୁ, କାହିଁକି ନା ଅତ୍ୟଧିକ ଚଞ୍ଚଳତା ଆଜିର ଦିନରେ ଆପଣଙ୍କ ଠାରେ ଦେଖାଯାଏ। ଖାଦ୍ୟପେୟରେ ଅସୁବିଧା, ସଠିକ ସମୟରେ ଖାଦ୍ୟ ନ ଖାଇବା ବା କୌଣସି କାର୍ଯ୍ୟରେ ବ୍ୟସ୍ତ ରହି ବା କୌଣସି ଜାଗାକୁ ଯାତ୍ରା ବେଳେ ମଧ୍ୟ ସଠିକ ସମୟରେ ଆପଣ ସଠିକ ଖାଦ୍ୟ ଆଜିର ଦିନରେ ପାଇ ନପାରନ୍ତି। ତେଣୁ ଘରୁ ବାହାରିବା ଆଗରୁ ଖାଦ୍ୟପେୟର ଯଥେଷ୍ଟ ବ୍ୟବସ୍ଥା କରି ଘରଠାରୁ ବାହାରକୁ ଯିବା ନିହାତି ଦରକାର। ବିନା କାରଣରେ ଶତ୍ରୁ ସୃଷ୍ଟି ଆଜି କରନ୍ତୁ ନାହିଁ। ମନମାନସିକତାକୁ ଟିକେ ଶାନ୍ତି ରଖନ୍ତୁ। ଧନ ନାଶର ଦିନଟିଏ। ତେଣୁ ମୀନରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ଆପଣଙ୍କୁ ନିହାତି ସତର୍କତା ରହିବା ଆବଶ୍ୟକ, କାହିଁକି ଦିନଟି ଏତେ ଭଲ ଯିବାର ଦେଖାଯାଏ ନାହିଁ। ତେଣୁ କ'ଣ କରିବା ପ୍ରତିକାର? ଓମ୍ ବୃମ୍ ବୃହସ୍ପତୟେ ନମଃ, ଏହି ମନ୍ତ୍ରଟିକୁ ଯଥେଷ୍ଟ ଜପ କରନ୍ତୁ। ହଳଦୀ କେଶରକୁ ଘୋଳି ମଥାରେ ଟୀକା କରନ୍ତୁ ଓ ଶିବ ମନ୍ଦିର ଯାଇ ଶିବଙ୍କ ପାଖରେ ଜଳଲାଗି କରନ୍ତୁ ଓ ପାର୍ବତୀଙ୍କୁ ମାଜଣା କରନ୍ତୁ, ଦିନଚର୍ଯ୍ୟା କରନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଆଜିର ଦିନରେ ମେଷଠାରୁ ମୀନ ପର୍ଯ୍ୟନ୍ତ କ'ଣ ରହିଛି ଗୋଚର ମତେ ଦିନଚର୍ଯ୍ୟାର ଶୁଭାଶୁଭ। ତେଣୁ ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ ମୋର ଏଇ ଜ୍ଞାନଭିତ୍ତିକ ଚ୍ୟାନେଲଟିକୁ। ଆପଣଙ୍କର ଭଲ ପାଇବା, ଆପଣଙ୍କର ମତାମତ ଓ ଆପଣଙ୍କର ସ୍ନେହ ଶ୍ରଦ୍ଧା ମୋତେ ଅନେକ ଉତ୍ସାହ ଦେଇଛି ଆପଣଙ୍କ ପାଖରେ ଏପରି ଅନେକ କିଛି ଏପିସୋଡ଼ ଯୋଗାଇ ଦେବା ପାଇଁ। ତେଣୁ ରହୁଛି, ନମସ୍କାର।